2 ଦିନ ହେଲା ବଢିଛି, କିନ୍ତୁ ବର୍ତ୍ତମାନ ଆଜି ବାଣ ଯେତିକି ଚାଲିଛି, ମାନେ 4 ଘଣ୍ଟା ପାଖାପାଖି ଫୁଟିଲାଣି ବାଣ। ଆଉ ଚାଲନ୍ତୁ, ବାଣ ଆଡ଼େ ଚାଲନ୍ତୁ ଯିବା।
ସ୍ପିକର ଖରାପ ହେଇଯିବ ରେ, ସ୍ପିକର ଖରାପ।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ବର୍ତ୍ତମାନ ଚାରିଆଡ଼େ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। ଆମ ଗାଁ ପାଖରୁ ପାଖାପାଖି 5 କିଲୋମିଟର ଦୂରରେ ବୋରଗାଁ ଅବସ୍ଥିତ। ସେଠାରେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଛି, ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇବୁ।
ଆମ ଏଠି ତ ସଇଲା, ଆଉ ପାଖକୁ ଏଠୁ ଭିଡ଼ିଓ କରି।
ଦେଖନ୍ତୁ, ଏଇଠି ବାଣ ଫୁଟିବ ଏବେ।
ଭାଇମାନେ ଦେଖନ୍ତୁ।
ଏଇଟା ହେଉଛି ଷ୍ଟାର୍ଟିଂ ଗେଟ୍ଟା।
ଷ୍ଟାର୍ଟିଂ ଗେଟ୍ ଭାଇମାନେ। ଭାଇମାନେ ଦେଖନ୍ତୁ।
ଦେଖନ୍ତୁ।
ସବୁ ପୋତା ଯାଇଛି।
ଏଠାରେ ଆଉ କିଛି ସମୟ ପରେ ଏଇ ଜାଗାରେ ବାଣ ଫୁଟାଯିବ।
ଆକାଶ ଛତା ବି ସେଇ ଛାତ ଉପରେ ଛାଡୁଛନ୍ତି।
ଦେଖନ୍ତୁ, ସେପଟେ ଆକାଶ ଛତା ଉଡ଼ା ଯାଉଛି। ଆଉ ପାଖାପାଖି ଅଳ୍ପ ସମୟ ମଧ୍ୟରେ ବାଣ ଫୁଟା ଆରମ୍ଭ ହେଇଯିବ। ଏଇଟା ହେଉଛି ମେନ୍ ଗେଟ୍ଟା।
ଜୁମ୍ ଟିକେ କରିକି ଆଣ ତ। ଭାଇମାନେ ଦେଖନ୍ତୁ।
ତ ଭାଇମାନେ ଦେଖନ୍ତୁ, କେତେ ସଂଖ୍ୟାରେ ପୋତା ଯାଇଛି ବାଣ। ଏଠାରେ ଫୁଟାଯିବ ଆଜି।
ଯାହାହେଲେ ପାଖାପାଖି 60-70 ଗଛ ହବ।
ପାଖାପାଖି 60-70 ବାଣ ହେଇଥିବ। ଫୁଟା ହବ ଆଉ ଟିକେ ପରେ। ହଜାର ହଜାର ଲୋକ ଆସିବେ ଆଉ ଟିକେ ପରେ, ଦେଖିବେ। ଶୀତୁଆ ସନ୍ଧ୍ୟାକୁ ଟିକେ ସରଗରମ ହେଇଯିବ ଆଜି।
ତାପରେ ମୁଣ୍ଡିଆ ଉପର।
ତୁମ ସ୍ଥାନ ମୋ ପାଦ ତଳେ, ତୁମ ସ୍ଥାନ ମୋ ବକ୍ଷେ ପ୍ରଭୁ, ପ୍ରଭୁ।
ବର୍ତ୍ତମାନ ଆମ ଏଇ ବୋରଗାଁ ସ୍ଥିତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏ ଆମର ଯେଉଁ ଛାଡ଼ଖାଇ ଯାତ୍ରା, ବିଶେଷ କରି ଏଥିରେ ବାଣକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଆଉ ବହୁତ ଲୋକ ଗହଳ ବି ହେଉଛନ୍ତି ଆଉ ବହୁତ ମଜା ଲାଗୁଛି ବି ଯାତ୍ରା। ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହୁଛନ୍ତି। ଆଉ ଇଏ ହେଉଛି ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା।
ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିରକୁ ଏବେ ଯାଉଛୁ। ଦେଖନ୍ତୁ, ଉପର ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ଇଏ ହେଇଛି। ଦେଖନ୍ତୁ, କେତେ ଇଏ ହେଇଛି ମନ୍ଦିର ବ୍ୟାକଗ୍ରାଉଣ୍ଡଟା।
ଚାଲୁନୁ।
କେତେ ସଂଖ୍ୟକ ଗହଳି ହେଇଛନ୍ତି ଲୋକ ଦେଖନ୍ତୁ।
କ୍ୟାମେରା ଆଣି।
ଦେଖିପାରୁଥିବେ କେତେ ସଂଖ୍ୟକ ଭକ୍ତ ଆସିଛନ୍ତି ଦେଖନ୍ତୁ, ଦର୍ଶକ ଆସିଛନ୍ତି ଦେଖନ୍ତୁ। ପ୍ରବଳ ଗହଳି ଆଜି ହେଇଛି ଦେଖନ୍ତୁ।
ପାଖାପାଖି 3000 ଲୋକ।
ପାଖାପାଖି 3000ରୁ ଉର୍ଦ୍ଧ୍ୱ ହେବେ ଲୋକ।
ଡେକୋରେସନ ବି ବହୁତ ମସ୍ତ ଅଛି।
ଡେକୋରେସନଟା ବି ମସ୍ତ ସଜେଇଛନ୍ତି। ପୁରା ଚାରିଆଡ଼େ ଆଲୋକମୟ ହେଇଯାଇଛି ଆଜି ଦେଖନ୍ତୁ, ପୁରା ଆଲୋକମୟ ହେଇଯାଇଛି ଗୋଟେ। ଫାଇନାଲି ଫାଷ୍ଟ ବାଣ ଫୁଟିଲା ଏବେ ଦେଖନ୍ତୁ। ଦେଖନ୍ତୁ କେତେ ଗହଳି ହେଇଛି। ଏବେ ମନ୍ଦିର ଭିତରକୁ ଆସିଛୁ ଆମେ। ଦେଖନ୍ତୁ, ପ୍ରବଳ ଗହଳି ହେଇଛି। ଏଇ ଗୋଟେ ବାଟ ମନ୍ଦିର ମୋ ଚପଲ ନବୁନୁ ରେ।
ଚପଲ ଯାଉନି, ଆଉ କଣ?
ଦେଖନ୍ତୁ, ପୁରା ଲୋକେସନଟା ଦେଖନ୍ତୁ, ପୁରା କେତେ ଗହଳି ହେଇଛି ଏପଟେ। ଏଇଟା ହେଉଛି ମନ୍ଦିରର ପରିସରଟା। ଏଇଟା ହେଉଛି ପୁରା ମନ୍ଦିର ଏଇଟା ଦେଖନ୍ତୁ।
ଦେଖନ୍ତୁ ଭାଇମାନେ, ଆଜି ପାଖାପାଖି 3000 ଲୋକ ହେବେ, ପ୍ରବଳ ଗହଳି ଆମ ବ୍ରାହ୍ମଣୀ ଦେବୀଙ୍କ ବୋରଗାଁ।
ଏଇଟା ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର।
ବ୍ରାହ୍ମଣୀ ଦେବୀଙ୍କ ଠାରେ କାର୍ତ୍ତିକ ଉପଲକ୍ଷେ ଧୁମଧାମରେ ଯାତ୍ରା ଦେଖନ୍ତୁ ଭାଇମାନେ।
କେତେ ଗହଳି ହେଇଛି। ଯାତ୍ରା ପାଳନ ହେଉଛି। ପୁରା ଗହଳି ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ପରିସର। କେତେ ଗହଳି ହେଇଛି ଦେଖନ୍ତୁ।
ତାହେଲେ ପାଖାପାଖି 3000 ଲୋକ ଭାଇମାନେ ହେବେ ଗହଳି। ଏଟା ବ୍ରାହ୍ମଣୀ ଦେବୀଙ୍କର ବହୁତ ପୂର୍ବତନର ଯାତ୍ରା ଉତ୍ସବ ପାଳନ କରି ଆସୁଛନ୍ତି ବୋରଗାଁ ଗ୍ରାମବାସୀ ବୃନ୍ଦ।
ପାଖାପାଖି 50 ବର୍ଷ ହବ।
ଆମେ ଆସି ଆଦିତ୍ୟ ଭାଇଙ୍କର ମୋର ଆସିଛୁ ଯାତ୍ରା ଦେଖିବା ପାଇଁ।
ଏଇଟା ଭାପୁର ବ୍ଲକରେ ଯାଉଛି। ଭାପୁରଠୁ ପାଖାପାଖି 20 କିଲୋମିଟର ହବ।
ଏବେ ଆମେ ଯାତ୍ରା ପଡ଼ିଆର ଭିତରକୁ ପ୍ରବେଶ କରିବୁ।
ପେଣ୍ଡାଲକୁ ଯିବୁ। ଦେଖନ୍ତୁ।
ଦେଖନ୍ତୁ, ଟୋଟାଲ ଏବେ ଆମେ ରୋଡ ସାଇଡରେ ଅଛୁ।
ରୋଡ ସାଇଡରେ ଅଛୁ।
ଏବେ ପ୍ରବେଶ କରିବୁ ଯାତ୍ରା ପଡ଼ିଆ ଭିତରକୁ। ବୋରଗାଁ ବ୍ରାହ୍ମଣୀ ଦେବୀ ପଡ଼ିଆ ଭିତରୁ ଯାତ୍ରା ଯୋଉଠି ପାଳନ କରାଯାଉଛି, ସେଇ ଭିତରକୁ ଆମେ ଯିବୁ।
ଯାତ୍ରା ପଡ଼ିଆକୁ ଭିତରକୁ ଯିବୁ ଏବେ। ଦେଖନ୍ତୁ,
ଦେଖନ୍ତୁ ପ୍ରଥମ ଗେଟ୍ଟି ଏଇଠି ଦେଖା, ପ୍ରଥମ ଗେଟ୍,
ଏଇଟା ହଉଛି ପ୍ରଥମ ଗେଟ୍,
ଏଣ୍ଟ୍ରି ଗେଟ୍ ଦେଖନ୍ତୁ ଭାଇମାନେ।
ଏଣ୍ଟ୍ରି ଗେଟ୍।
ଭାଇମାନେ, ଏଣ୍ଟ୍ରି ଗେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଠାରେ ଜଗନ୍ନାଥ ବସିଛନ୍ତି। ଦେଖନ୍ତୁ, ସେଠାରେ ଜଗନ୍ନାଥ କେମିତି ବସିଛନ୍ତି।
ଆଉ ଗଣେଶ ବି ମହାପ୍ରଭୁ ବି ବସିଛନ୍ତି। କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଲୋକମାନେ ଟିକେ ଆସିନାହାନ୍ତି, ଆଗକୁ ଆସିବେ, ଲୋକ ଗହଳି ହେବେ। ଆଉ ବାଣ ପ୍ରତିଯୋଗିତା ଆରମ୍ଭ ହେଲେ ଲୋକମାନେ ଆସିବାକୁ ଭିଡ଼ କରିଦେବେ।
ବାଣ ପ୍ରତିଯୋଗିତା ଆରମ୍ଭ ହୋଇନାହିଁ।
ଆଉ
ତଥାପି 2000 ପାଖାପାଖି ଲୋକ ଗହଳି ହେବେ।
ହ୍ୟାଲୋ,
ଏଇଟା କିଏ ନଥିବେ ଭିତରେ।
ଫାଇନାଲି ଏଣ୍ଟ୍ରି ଗେଟ୍ ଏଇଟା।
ମୂର୍ତ୍ତିଟା ଟିକେ।
ଏପଟେ ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଏଇଟା ହଉଛି ମୂର୍ତ୍ତି। ଦେଖନ୍ତୁ, ବ୍ରାହ୍ମଣୀ ଦେବୀଙ୍କ ମୂର୍ତ୍ତି ବସିଛି, କେତେ ସୁନ୍ଦର ହେଇଛି। ଏପଟେ ବସିଛି ଦେଖନ୍ତୁ।
ବାବା କାର୍ତ୍ତିକେଶ୍ୱର ବସିଛନ୍ତି। ବାବା କାର୍ତ୍ତିକେଶ୍ୱର।
ବାବା କାର୍ତ୍ତିକେଶ୍ୱର ବସିଛନ୍ତି ଏଠାରେ ଦେଖନ୍ତୁ। ଦେଖନ୍ତୁ, ଲୋକମାନେ ଆସିବାରେ ପୁରା ଭିଡ଼ ଜମେଇଲେଣି ଦେଖନ୍ତୁ।
ବୃନ୍ଦାବତୀ, ବୃନ୍ଦାବତୀ।
ଦେଖନ୍ତୁ, ରାମ ନାଟକ ଏବେ ଚାଲିଅଛି ପୁରା। ଦେଖନ୍ତୁ, ଷ୍ଟେଜ ପୁରା ଭର୍ତ୍ତି ହେଇଯାଇଛି ଦେଖନ୍ତୁ।
ପୁରୁଷରେ ବଞ୍ଚିଲ ମୋହର ମାରଣ ନାଇଁ ନାଇଁ ବୃନ୍ଦା।
ପୁରା ଖଚାଖଚ ଭର୍ତ୍ତି। ଦେଖନ୍ତୁ, ଏଇପଟା ହଉଛି ଖାଇବା ଷ୍ଟଲ୍, ଏପଟେ ସବୁ ପଡ଼ିଛି ଦେଖନ୍ତୁ। କେତେ ପଡ଼ିଛି ଦୋକାନ। ଆଜି ଗୁରୁବାରଟା ବୋଲି ଲୋକ ଏତେ ଆସିନାହାନ୍ତି ଖାଇବା ଇଏ କରିବାକୁ, ନାଇଁ କି? ଏଇଟା ଦେଖନ୍ତୁ ଟି ଷ୍ଟଲ୍। ଏଟା ଖେଳନା ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଏପଟେ ଭଲ ଭଲ ଖେଳନା ଷ୍ଟଲ୍, ଯାହା ନେଇପାରିବେ ଆପଣ।
ପିଲାମାନଙ୍କ ପାଇଁ ଖେଳଣା।
ଦେଖନ୍ତୁ, କେତେ ଖାଇବା ଷ୍ଟଲ୍ ଏପଟେ। ଏଟା ହଉଛି ଫାଷ୍ଟ ଫୁଡ। ବର୍ତ୍ତମାନ ଦେଖନ୍ତୁ ଭାଇ, କ'ଣ କହିବ ଆଜି ଶୀତୁଆ ସନ୍ଧ୍ୟାକୁ?
ଗୋଟେ ଫ୍ରୁଟ୍ ବିୟର ଭାଇ ଦବ, ଫ୍ରୁଟ୍ ବିୟର ଦବ।
ଆଉ ବେପାର ଠିକ ଚାଲିଛି? କୋଉଠୁ ଆସୁଛନ୍ତି? ମହାପୁରରେ।
କେତେ ପଇସା? 20 ଟଙ୍କା ନା କେତେ?
ବର୍ତ୍ତମାନ ଟିକେ ପେଟ ଥଣ୍ଡା ପାଇଁ ଗୋଲା ପିଉଛୁ। ଭଲ ଲାଗୁଛି ଭାଇ, ଭଲ ଟେଷ୍ଟ ଅଛି। ଏପଟେ ପୋଡ଼ା ଚିକେନ ପାଇଁ ବ୍ୟବସ୍ଥା ଚାଲିଛି ଦେଖନ୍ତୁ। ଭାଇ ବିକ୍ରି କରନ୍ତୁ, ଲୋକମାନଙ୍କର କେତେ ଭିଡ଼ ଦେଖନ୍ତୁ ଏଠାରେ।
ଲୋକମାନଙ୍କର ବି
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ଏଇ ଗାଁରେ କେତେ ଗହଳି ଚାଲିଛି। ଦେଖନ୍ତୁ, ସେପଟେ ବାଣ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ। ସେଠି କ୍ୟାମେରା ନିଅନ୍ତୁ, କ୍ୟାମେରାମ୍ୟାନ୍ ସେଠି ବାଣକୁ ଦେଖେଇ ଦିଅନ୍ତୁ। ପ୍ରବଳ ଗହଳି ଭାଇ, ପ୍ରବଳ ଗହଳି ଆଜି। ପାଖାପାଖି 40ରୁ 50 ହଜାର ଲୋକ ପାଖାପାଖି ଗହଳି।
ଆଉ ସବୁ ଗାଁ ପିଲା କୁଆ ଗଲେ?
ସମସ୍ତେ ଏଠି ତ ପ୍ରାୟ 5-10ଟା ଜିଲ୍ଲାର ପିଲା ଏଠି ସମସ୍ତେ ଆସୁଛନ୍ତି ନା, ପ୍ରବଳ ଗହଳି ଏଠି।
ଆସିବେ। ଆଉ ଶୀତ ଯେତେ ବଢୁଛି, ଲୋକଙ୍କ କୋଳାହଳ ଏତେ ବଢୁଛି।
ଶୀତ 2 ଦିନ ହେଲା ବଢ଼ିଛି, କିନ୍ତୁ ବର୍ତ୍ତମାନ ଆଜି ବାଣ ଯେତିକି ଚାଲିଛି, ମାନେ 4 ଘଣ୍ଟା ପାଖାପାଖି ଫୁଟିଲାଣି ବାଣ। ଆଉ ଚାଲନ୍ତୁ, ବାଣ ଆଡ଼େ ଚାଲନ୍ତୁ ଯିବା।
ମାନେ ଦେଖନ୍ତୁ କେତେ କେତେ ସଂଖ୍ୟକ ବହି ଏଠାରେ ଗଦା ହେଇଛି ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ ବହି ସୁବିଧା ଅଛି।
ଯାତ୍ରାରେ ଇଏ ନଥିଲେ ମଜା ନାହିଁ।
ମଉସା ବି ଭଲ କାମ କରୁଛନ୍ତି। ମଉସା।
ମଉସା କେମିତି ବସିଛନ୍ତି ଦେଖନ୍ତୁ। ଶିଶୁ ଜ୍ଞାନ ଗୁରୁ ଇଂରାଜୀ ଶିକ୍ଷା ଛବିଳ ବର୍ଣ୍ଣବୋଧ।
ଛବିଳ। କାମକୁ ବି ଦୃଢ଼ ଦରକାର। ସ୍ପିକର ଖରାପ ହେଇଯିବ ରେ, ସ୍ପିକର ଖରାପ ହେଇଯିବ।
ମୁଁ କହୁନୁ ହେବ ଜୟ ଧର୍ମର ଜୟ, ଅବର ଅନ୍ଧାର ମିଶାଇ ପାରେ ନା।
ଦୂର ବାଜିଲା।
ଓ କେତେ ସଂଖ୍ୟାରେ ଭକ୍ତ ଅଛନ୍ତି।
ଏଇଟା ଭିଡ଼ିଓ କର, ଏଇଟା ଦୂର ଗୋଟେ।
ଏଇଟା ଭୟଙ୍କର ବାଣ ଏବେ ଦେଖନ୍ତୁ ଏଇଟା।
ଡେଞ୍ଜରିୟସ୍ ବାଣଟି।
ଡେଞ୍ଜରିୟସ୍ ବାଣଟା ଏଇଟା।
କାନ ବାଣଟି
ବାଣଟି ବହୁତ ସୁନ୍ଦର ଥିଲା।
ଦ୍ୱିତୀୟ ବାଣ।
ଏବେ ଦ୍ୱିତୀୟ ବାଣ ଫୁଟିବ।
ପାଖରେ ମାନସିକ ରଖିବାକୁ ଚାହୁଁଛନ୍ତି, ମାଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଗଲେ ନିଶ୍ଚିତ ଭାବରେ
ଲୋକମାନଙ୍କର କୋଳାହଳକୁ ଦେଖିପାରୁଥିବେ।
ସମସ୍ତଙ୍କର ମା ଜଗତଜନନୀ, ସମସ୍ତଙ୍କର ଗ୍ରାମ ଦେବତୀ, ସମସ୍ତଙ୍କର ମା।
ମୋର ଗୋଟେ ବ୍ୟାକଗ୍ରାଉଣ୍ଡ
ତେଣୁ ମା କାହାର କରନ୍ତି ନାହିଁ, ଯିଏ ତାଙ୍କୁ ମାନସିକ କରି ତା ପୂର୍ଣ୍ଣ ହୋଇଛି।
ଲୋକ ଭାଇମାନେ
ଏଟା।
ସ୍ପିକର ଖରାପ ହେଇଯିବ ରେ, ସ୍ପିକର ଖରାପ ହେଇଯିବ।
ମୁଁ କହୁନୁ
ଦେଖନ୍ତୁ, ପିଲାମାନଙ୍କ ପାଇଁ ଏକ ସୁନ୍ଦର ଟୟ ପଡ଼ିଛି।
ପିଲାମାନେ
ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି। ଦେଖନ୍ତୁ, ସୁନ୍ଦର ଖେଳନାଟି ହେଇଛି।
ଦେଖନ୍ତୁ,
ସେଟା ପମ୍ପରେ ରବରରେ ତିଆରି ହୋଇଛି।
ପମ୍ପରେ ତିଆରି ଅଛି। ପିଲାମାନେ ଭଲ ଆନନ୍ଦ ମଜା ନେଉଛନ୍ତି ଦେଖନ୍ତୁ।
ସବୁ ବର୍ଷ ବି ଏମିତିଆ ଖେଳନା ବି ଯାତ୍ରା ବ୍ରାହ୍ମଣୀ ଦେବୀଙ୍କ ପଡ଼ିଆରେ ପଡୁଛି, ଯାତ୍ରା ପଡ଼ିଆ।
ଖେଳନା ପଡୁଛି। ଭାଇଙ୍କ ଚାଟ ଖାଇବାକୁ ଆସି ଯାଇଛୁ ଆମେ ଏବେ, ଦେଖିବା କଣ ହଉଛି। ଭାଇ ସୁନ୍ଦର ଚାଟ ବନାନ୍ତି।
ବକ୍ସ ବାଣ। ଭାଇମାନେ, ଏବେ ବାଣ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ବାଣ ଆରମ୍ଭ ହେଇଯାଇଛି ଦେଖନ୍ତୁ।
ଦେଖନ୍ତୁ କି ସୁନ୍ଦର ବକ୍ସ ବାଣ ଫୁଟୁଛି।
ବର୍ତ୍ତମାନ ଚାଟ ଚାଲିଛି।
କାଳିଆ ଦାଦି।
ବର୍ତ୍ତମାନ ମୋଟୁ କାଳିଆନା।